ଆଜି ଦୀର୍ଘ ପ୍ରତୀକ୍ଷାର ଫଳ ମିଳିଛି। ଆଜି ଭାଇ ବାସ୍ତବିକ ମଞ୍ଚକୁ ଚଢୁଛନ୍ତି, କଣ କହିବେ?
ସେଥିପାଇଁ ବହୁତ ଖୁସି ଅଛି। ମୁଁ ଖୁସି ନୁହେଁ, ପ୍ରାୟ ଯାତ୍ରାକୁ ଭଲ ପାଉଥିବା ଆଉ ପୀୟୂଷ ତ୍ରିପାଠୀ ଫ୍ୟାନ୍ ମାନେ ପୀୟୂଷ ତ୍ରିପାଠୀ ଭଲ ପାଉଥିବା ଦର୍ଶକମାନେ ଆମେ ଜାଣିପାରିବେ, ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ଦର୍ଶକ ଆସୁଛନ୍ତି। ବହୁତ ଭଲ ପାଏ।
ରାମ ବିନା ଲକ୍ଷ୍ମଣଙ୍କୁ କେମିତି ଲାଗୁଥିଲା?
ବହୁତ ଫାଙ୍କା ଫାଙ୍କା ଲାଗୁଥିଲା। ଏଥର ପୁରା ଜୋସ୍ ଶହେ ଶହେରେ ଖେଳ ହବ ଆଉ।
କେମିତି ଉତ୍କଣ୍ଠାର ସହିତ ଚାହିଁ ବସିଥିଲେ?
ଆଉ ବହୁତ ବହୁତ ଉତ୍କଣ୍ଠା। ଆମର ରିହର୍ସାଲ ଯେବେଠି ଏଣ୍ଟ୍ରି ଗଲାଣି, ସେବେଠୁ ଉତ୍କଣ୍ଠା ହେଇଅଛୁ। ଆଜିର ଦିନକୁ ଅଣା ଥିଲା ଯାହା ଆଜି ଆଉ କିଛି ସମୟ ପରେ ପୁରା ଷ୍ଟେଜରେ ପୁଣି ଆମର ଯୋଡ଼ି ଜମିବ ଆଉ।
ନିଶ୍ଚିତ ଭାବେ ଭାଇ, କୁହାଯାଏ ଜଣେ ବିଶ୍ରାମ ନେଲା ପରେ ତାଙ୍କ ଫର୍ମଟା ଦ୍ୱିଗୁଣ ହେଇଯାଏ। ଭାଇ ଯୋଉ 6-7 ମାସର ବିଶ୍ରାମ ପରେ କେମିତି କଣ ଆସିବେ?
ବାଘ ପଛକୁ ଯେତିକି ଝାମ୍ପା ପିଛାକୁ ବ୍ୟାକ୍ କରେ, ତାର ଚାରିଗୁଣ ଆଗକୁ ଯାଏ, ସେଇଆ ହବ।
ଆପଣଙ୍କ ସହିତ ସିଏ ରହିଗଲେ ମାହୋଲଟା ଜମିଯାଏ।
ନିଶ୍ଚୟ ଜମିବ। ବଢିଆ ବଢିଆ ସିନ୍ ଅଛି ଆମର, ତାର ମୋ ଟକରା ବଢିଆ ଲାଗିବ।
ପୁରା ବଢିଆ ଡାଇଲଗ ଭାଇ ସଂଗ୍ରାମ।
ଏ ସଂଘ ଶୁଭିବନି, କିନ୍ତୁ ଗୋଟେ ବଢିଆ ଡାଇଲଗ ଅଛି ଏଥର, ମାନିଆ ଅଛି। ମୁଁ କେକେ ନାମ ଏକ କାମ ଅନେକ।
କଣ ଦେବେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
ଟିକେଟରେ 3300 ଟିକେଟ ପୁରା ଫୁଲ୍।
ହଁ, ପୁରା ଫୁଲ୍ ଏବେ ହବ। ଆଉ ଏବେ ମାଲ ସେଇଆ ରହିବ। ଯୋଉ 5 ମାସ, ଏଇ ଯୋଉ ଲାଷ୍ଟ 5 ମାସ ରହିଲା, ପୁରା ସବୁଆଡ଼େ ହଙ୍ଗାମା ହବ। କାରଣ ଆପରେ ବଡ଼ ଯୋଉ କୁମ୍ଭ ମେଳା, ଏଇଟା ତେୟାରୀ ତା ପାଇଁ।
ଏଥରକ ସିଂହ ବାହିନୀ ପୁଣି ଥରେ ଏକ ନମ୍ବର।
ଏକ ନମ୍ବର, ଦୁଇ ନମ୍ବର ସେଇଟା ମୁଁ ଭଲ ପାଏନି। ଏକ ନମ୍ବର, ଦୁଇ ନମ୍ବର, ଯାତ୍ରା ବଞ୍ଚି ରହୁ, ଯାତ୍ରାଟା ବଞ୍ଚି ରହୁ। ସବୁ ପାର୍ଟି ଭଲ ବେପାର କରନ୍ତୁ, ସବୁ ନାଟକ ଭଲ ହଉ, ଦର୍ଶକ ଯାତ୍ରାକୁ ଭଲ ପାଆନ୍ତୁ। ଏକ ନମ୍ବର ହେଇକି ଲଢ଼େଇ ହେଇକି ଆଜି ଏଇ ପରିସ୍ଥିତି ହେଇଥିଲା ଯେ ଆମେ ଏକ ନମ୍ବର, ଆମେ ପିଉସୁ ନେଇଗଲେ ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର କେହି ଦରକାର ନାହିଁ। ନାଟକ ଭଲ ହଉ, ଯାତ୍ରା ବଞ୍ଚି ରହୁ, ଦର୍ଶକମାନେ ଯାତ୍ରା ଭଲ ପାଆନ୍ତୁ, ବାସ୍।
ଭାଇ, ଆପଣଙ୍କ ନେଗେଟିଭ ରୋଲ ଅଛି ଏଥିରେ?
ଅଛି।
ଭାଇଙ୍କର?
ଭାଇର ହିରୋ।
ଭାଇ, ତୁ ମୋ ବଜରଙ୍ଗୀ ଜରିଆରେ ପୀୟୂଷ ଭାଇ ଆଜି ଯାତ୍ରା ଷ୍ଟେଜକୁ ଚଢୁଛନ୍ତି 2 ବର୍ଷ ପରେ, ଆପଣ କେତେ ଖୁସି ଅଛନ୍ତି?
2 ବର୍ଷ ନା 5 ମାସ, 2 ବର୍ଷ 5-6 ମାସ ପରେ ବହୁତ।
ବର୍ଷେ ପାଖାପାଖି କହିବାକୁ।
5 ମାସ, 5 ମାସ, 6 ମାସ।
ତ କେମିତି କେତେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ତ ସବୁବେଳେ ଖୁସି ଅଛି। ଆଉ ଆମର ମାହୋଲ ଦେଖୁଥିବେ, ମୁଁ ଖାଲି ଖୁସି ନୁହେଁ, ଯାତ୍ରାକୁ ଭଲ ପାଉଥିବା ଦର୍ଶକ, ପୀୟୂଷ ତ୍ରିପାଠୀକୁ ଭଲ ପାଉଥିବା ଦର୍ଶକମାନେ ବହୁତ ଖୁସି।